ଚିହ୍ନଟ ହେଲେ 480 ଆକ୍ରାନ୍ତ, 6 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ବୁରେଭି। କେରଳର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଜାରି କରାଗଲା ରେଡ୍ ଆଲର୍ଟ। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। 17ଟି ସହରର 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଦିନକୁ ଦିନ ବଢୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣ ପାଇଁ ସାରା ଦେଶ ଆଜି ପାଳନ କରୁଛି ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ। ଏବଂ ଆମେରିକା କଲା ଚାଇନା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ, ନିଜ ଯୋଜନାରେ ନିଜେ ଫସିଛି ଚାଇନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନା ପ୍ରକୋପ ଦିନକୁ ଦିନ କମୁଥିବା ବେଳେ ନୂଆ 480 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,19,583ରେ ପହଞ୍ଚିଛି। ତେବେ ସେଥିମଧ୍ୟରୁ 5046 ହେଉଛି ଆକ୍ଟିଭ କେସ୍। ରାଜ୍ୟରେ 3,12,734 କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1750କୁ ବୃଦ୍ଧି ପାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଗୋଟିଏ ପଟେ ମହାମାରୀ କରୋନାର ଆତଙ୍କ ଜାରି ରହିଥିବା ବେଳେ ଅନ୍ୟପଟେ ପ୍ରକୃତିର ତାଣ୍ଡବ ମଧ୍ୟ ଜାରି ରହିଛି। କିଛି ଦିନ ପୂର୍ବରୁ ଏକ ସାମୁଦ୍ରିକ ବାତ୍ୟା ଦେଶର ଦକ୍ଷିଣବର୍ତ୍ତୀ ଅଞ୍ଚଳମାନଙ୍କରେ ପ୍ରଭାବ ପକାଇଥିବା ବେଳେ ଏପରି ଏକ ଗୋଟିଏ ସପ୍ତାହ ନ ପୂର୍ବରୁ ଦେଶରେ ଆଉ ଏକ ସାମୁଦ୍ରିକ ବାତ୍ୟା ଆସୁଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଭାରତ ପାଣିପାଗ ବିଭାଗର ସାଇକ୍ଲୋନ ଚେତାବନୀ ବିଭାଗ କହିଛି ଯେ ବଙ୍ଗୋପସାଗରରେ ଉଚ୍ଚ ଚାପ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ଏହାର ସାଇକ୍ଲୋନିକ୍ ଝଡ଼ ବୁରେଭି ଡିସେମ୍ବର 2ର ସନ୍ଧ୍ୟା କିମ୍ବା ରାତ୍ରିରେ ତ୍ରିନକୋମାଲି ନିକଟ ଶ୍ରୀଲଙ୍କା ଉପକୂଳ ଦେଇ ଗତି କରିବ ଏବଂ ଏହି ସମୟ ମଧ୍ୟରେ 75ରୁ 85 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଏହା ପଶ୍ଚିମ ଦିଗକୁ ଯାଇ ଡିସେମ୍ବର 3 ତାରିଖ ସକାଳେ ମନାର ଗଲ୍ଫ ଏବଂ ନିକଟ କୋମରିନ୍ ଅଞ୍ଚଳରେ ପହଞ୍ଚିବା ସମ୍ଭାବନା ରହିଛି। ଏହାପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ ଏବଂ ଦକ୍ଷିଣ ତାମିଲନାଡୁର ଉପକୂଳ ଦେଇ କନ୍ୟାକୁମାରୀ ଏବଂ ପମ୍ବାନ ମଧ୍ୟରେ ଡିସେମ୍ବର 4 ତାରିଖ ସକାଳେ ଗତି କରିବ। ସେପରି ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଏବଂ ଶ୍ରୀଲଙ୍କାର ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ ଉପକୂଳକୁ ପର୍ଯ୍ୟନ୍ତ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଏହା ବ୍ୟତୀତ ପାଣିପାଗ ବିଭାଗ ମଧ୍ୟ ଡିସେମ୍ବର 2ରୁ 4 ପର୍ଯ୍ୟନ୍ତ କୋମରିନ୍ ଅଞ୍ଚଳ, ଗଲ୍ଫ ଅଫ୍ ମାନ୍ନା, ଦକ୍ଷିଣ ତାମିଲନାଡୁ, କେରଳ ଏବଂ ଶ୍ରୀଲଙ୍କାର ପଶ୍ଚିମ ଉପକୂଳ ପ୍ରତି ବିପଦ ଥିବା ନେଇ ଆଲର୍ଟ ଜାରି କରିଛି। ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। 17ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। ପାଣିପାଗ ପୂର୍ବାନୁମାନ ଏବେ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ଆସନ୍ତା 4 ଏବଂ 5 ଦିନ ପର୍ଯ୍ୟନ୍ତ ରାତ୍ରିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଅପରପକ୍ଷେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 2 ଦିନ ଧରି କୁହୁଡ଼ିର ପ୍ରକୋପ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 10 ଡିଗ୍ରୀ ସେଲସିୟସ ତଳେ ରହିଛି। ସୋମବାର ରାତିରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ଏବଂ ଫୁଲବାଣୀରେ 9.8, ଅନୁଗୁଳରେ 10 ଥିବା ବେଳେ ଭବାନୀପାଟଣାରେ 12 ଏବଂ ବାରିପଦାରେ ମଧ୍ୟ 12 ରହିଛି। ସେହିପରି କୋରାପୁଟରେ 12.4 ଥିବା ବେଳେ ସେହିପରି କେନ୍ଦୁଝରରେ ମଧ୍ୟ 12.4 ଡିଗ୍ରୀ ସେଲସିୟସ ରହିଛି। ତେବେ ପାଣିପାଗ ବିଭାଗ ସୂଚନା ଦେଇଛି, ବୁଧବାର କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଗୁରୁବାର ମଧ୍ୟ ଏସବୁ ଜିଲ୍ଲାରେ କୁହୁଡ଼ି ହୋଇପାରେ। ଦେଶରେ ଦିନକୁ ଦିନ ବଢୁଥିବା ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ରତିବର୍ଷ ଡିସେମ୍ବର 2 ତାରିଖରେ ଦେଶରେ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ପାଳନ କରାଯାଏ। ତେବେ ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି 1984 ମସିହାରେ ହୋଇଥିବା ଭୋପାଳ ଗ୍ୟାସ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ମନେ ରଖିବା। ଏହା ବ୍ୟତୀତ ଏହି ଦିନ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ବିଷୟରେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଏ। ତେବେ ଏଥିସହିତ ଦେଶରେ ବଢୁଥିବା ଶିଳ୍ପ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ମଧ୍ୟ ଲୋକଙ୍କୁ ବୁଝାଯାଇଥାଏ। ଭାରତର ଜାତୀୟ ସ୍ୱାସ୍ଥ୍ୟ ପୋର୍ଟାଲ ଅନୁଯାୟୀ ବିଶ୍ୱରେ ବାୟୁ ପ୍ରଦୂଷଣ ହେତୁ ପ୍ରତିବର୍ଷ ପ୍ରାୟ 70 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ପୋର୍ଟାଲ ଅନୁଯାୟୀ ପରିସ୍ଥିତି ଏତେ ଦୁଃଖଦାୟକ ଯେ 10 ଜଣଙ୍କ ମଧ୍ୟରୁ 9 ଜଣ ନିଶ୍ୱାସ ନେବା ପାଇଁ ଶୁଦ୍ଧ ବାୟୁ ମଧ୍ୟ ପାଇପାରୁନାହାନ୍ତି। ବାୟୁରେ ଥିବା ପ୍ରଦୂଷକ ବାୟୁ ମାଧ୍ୟମରେ ଶରୀରକୁ ପ୍ରବେଶ କରେ ଏବଂ ଫୁସଫୁସ, ମସ୍ତିଷ୍କ ଏବଂ ହୃଦୟକୁ କ୍ଷତି ପହଞ୍ଚାଇଥାଏ। ତେବେ ଏହିସବୁ କାରଣରୁ ବିଶ୍ୱ ସମ୍ମୁଖରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ବିଭିନ୍ନ ଆହ୍ୱାନ ସୃଷ୍ଟି ହୋଇଛି। ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ପାଇଁ ବିଶ୍ୱର ଅନେକ ଦେଶମାନେ ନିଜ ନିଜ ଦେଶମାନଙ୍କରେ ବିଶ୍ୱସ୍ତରୀୟ ପଦକ୍ଷେପ ମଧ୍ୟ ନେଉଛନ୍ତି। ଜୁନ୍ 15 ଏବଂ 16ରେ ଗଲୱାନ ଉପତ୍ୟକାରେ ଚାଇନା ରଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଆମେରିକାର ଏକ ପ୍ରମୁଖ କମିଟି ଏହି ପର୍ଦ୍ଦାଫାଶ କରିଛି। ସେଦିନ ରାତିରେ ଭୟଭୀତ ସେନା ପେଟ୍ରୋଲିଂ କରୁଥିବା ବେଳେ ଚାଇନାର ପିଏଲ୍ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଭାରତର 20 ଜଣ ଯବାନ ଶହୀଦ ମଧ୍ୟ ହୋଇଥିଲେ। ତେବେ ପିଏଲ୍ ମଧ୍ୟରୁ 30ରୁ 40 ସେନା ନିହତ ହୋଇଥିବା ସୂଚନା ରହିଛି। ତେବେ ଚାଇନା ଏଭଳି କରିବା ପଛର ପ୍ରକୃତ ଉଦ୍ଦେଶ୍ୟକୁ ଆମେରିକାର ଏକ ପ୍ରମୁଖ କମିଟି ପଦାରେ ପକାଇଛି। ୟୁନାଇଟେଡ୍ ଷ୍ଟେଟ୍ସ ଚାଇନା ଇକୋନୋମିକ୍ ଏବଂ ସିକ୍ୟୁରିଟି ରିଭ୍ୟୁ କମିଶନ କହିଛି ଯେ ଗଲୱାନରେ ଚାଇନା କୌଣସି ପଦକ୍ଷେପ ନେବା ପାଇଁ ଯୋଜନା ମଧ୍ୟ କରିଥିଲା। ହେଲେ ନିଜ ଯୋଜନାରେ ଚାଇନା ନିଜେ ଫସିଯାଇଛି। କାରଣ ସଂଘର୍ଷର 2 ସପ୍ତାହ ପୂର୍ବରୁ ଚାଇନାର ପ୍ରତିରକ୍ଷା ମନ୍ତ୍ରୀ ୱି କହିଥିଲେ ଯେ ଅସ୍ତିତ୍ୱ ରଖିବା ପାଇଁ ହେଲେ ଲଢ଼େଇ କରିବା ଜରୁରୀ ଅଟେ, ଆବଶ୍ୟକ ପଡ଼ିଲେ ମଧ୍ୟ ବଳ ପ୍ରୟୋଗ କରାଯିବ ବୋଲି ସେ କହିଥିଲେ। ତେବେ ଚାଇନା ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଗ୍ଲୋବାଲ ଟାଇମ୍ସରେ 2 ସପ୍ତାହ ପୂର୍ବରୁ ପ୍ରକାଶ ପାଇଥିଲା। ଗ୍ଲୋବାଲ ଟାଇମ୍ସ ହେଉଛି ଚାଇନାର ସରକାରୀ ଖବରକାଗଜ, ଯେଉଁଥିରୁ ଚାଇନାର ଉଦ୍ଦେଶ୍ୟକୁ United States China Economic and Security Review Commission ଉଠେଇଛି। ସେଥିରେ ଆହୁରି ଲେଖାଥିଲା ଯେ ଯଦି ଆମେରିକା ଚାଇନା ବ୍ୟବସାୟିକ ସମ୍ପର୍କ ମଧ୍ୟରେ ଭାରତ ଆସେ, ତାହେଲେ ଭାରତକୁ ହିଁ ଅଧିକ କ୍ଷତି ସହିବାକୁ ପଡ଼ିବ। ସାଟେଲାଇଟ୍ ଚିତ୍ରରୁ ଆହୁରି ମଧ୍ୟ ସ୍ପଷ୍ଟ ହୋଇଛି ଯେ ଗଲୱାନରେ ସଂଘର୍ଷ ପୂର୍ବରୁ ପିଏଲ୍ଏ କିଭଳି 1000ରୁ ଅଧିକ ସୈନ୍ୟକୁ ଅସ୍ଥାୟୀ ଭାବରେ ନିୟୋଜିତ କରିଥିଲା। ଚାଇନା ଏବଂ ଭାରତ ମଧ୍ୟରେ ବିବାଦ ଜାରି ରହିଛି। ସି ଜିନପିଙ୍ଗ 2012ରେ କ୍ଷମତାକୁ ଆସିବା ପରେ ଏପର୍ଯ୍ୟନ୍ତ ସୀମାରେ ପାଞ୍ଚଟି ବଡ଼ ସଂଘର୍ଷ ଘଟିଛି ବୋଲି ଉଲ୍ଲେଖ ରହିଛି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ J4news.in।